Hi everyone, welcome to my another vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆମେ ବାହାରିଛୁ ଟିକେ ମନ୍ଦିର। ଯେହେତୁ ସୋମବାର ଆଉ ସଂକ୍ରାନ୍ତି ପଡ଼ିଥିଲା, ସେଥିପାଇଁ ଆମେ ମନ୍ଦିର ଟିକେ ଯାଉଛୁ, ଶିବ ମନ୍ଦିର। ଆଉ ତ ଏଠିକାର କେମିତି ମନ୍ଦିର, କେଉଁ ଭଳିଆ ପୂଜା, ସବୁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବାଟରେ ଗଲାବେଳେ ଗୋଟେ ଦୋକାନ ପଡ଼ିଲା। ତ ଯେହେତୁ ସେଠି ପରିବା, ଫଳ ସବୁ ପ୍ରକାର ମିଳେ। ତ ଏଠି ଆକ୍ଚୁଆଲି ଆମକୁ ଟିକେ କମଳାଟା ମିଳେନି। ଏଠି ଯେଉଁଟା ମିଳେ ସେଇଟା କମଳା ଭଳିଆ, ବଟ୍ ସେଇଟା ମୌସୁମୀଟା। ତ ଆମେ ସେଇଟା ଖୋଜିବାକୁ ଯାଇଥିଲୁ, ବଟ୍ ଏଠି ବି ଆମକୁ ମିଳିଲାନି। ତ ସେଥିପାଇଁ କି ଆମେ ସେଠି ଅଟକିଲୁ। ଆମେ ଭାବିଲୁ କାଳେ ବଡ଼ ଦୋକାନଟା, କାଳେ ଆମକୁ ମିଳିଯିବ, ବଟ୍ ସେଠୁ ମିଳିଲାନି। ସେଠୁ ଆମେ ରିଟର୍ନ ପୁଣି କଲୁ। ତ ଦେଖନ୍ତୁ, ଏଠି ରୋଡ଼ ସାଇଡ଼୍ କେଉଁ ଭଳିଆ ଜିନିଷ ସବୁ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଦେନ୍ ଆମେ ଚାଲିଲୁ ମନ୍ଦିରକୁ। ଏଇଟା ଦେଖନ୍ତୁ ମନ୍ଦିର ଆଗର ଭିଉଟା। ଏଇଟା ଏନ୍ଏଚ୍ରୁ ଟିକେ ଦୂରକୁ ବହୁତ, ଏନ୍ଏଚ୍ ପାଖରେ ନାହିଁ, ଏଇଟା ଟିକେ ଭିତରକୁ ଥିଲା। ତ ମୁଁ ଗଲାବେଳେ ଭିତର ରୋଡ଼ଟା ଆପଣଙ୍କୁ ଦେଖେଇବି। ତ ଆମେ ଯାଇକି ଅଲରେଡ଼ି ମନ୍ଦିର ଆଗରେ ପହଞ୍ଚିଗଲୁ। ଏଇଟା ମନ୍ଦିର ସାଇଡ଼ରେ ଦେଖନ୍ତୁ, ଗୋଟେ ଗଡ଼ିଆ ଅଛି, ମୁଁ ଦେଖାଉଛି। ଆଉ ଆପଣ ତ ଜାଣିଛନ୍ତି, ଚେନ୍ନାଇରେ ବା ତାମିଲନାଡ଼ୁରେ ତ ସବୁଠି ମୁର୍ଜ ପଡ଼େ। ଏଠି ତ ଦେଖନ୍ତୁ କେତେ ସୁନ୍ଦର ମୁର୍ଜ ପଡ଼ିଛି। ତ ଏଇଟା ହେଉଛି ସେ ମାନେ ଗଡ଼ିଆଟା ତା ସାଇଡ଼ରେ ଅଛି, ବଟ୍ ଆଜି କାହିଁ ଅପରିଷ୍କାର ଅଛି। ଆମେ ପୂର୍ବ ଥର ଆସିଥିଲୁ, ବହୁତ ପରିଷ୍କାର ଥିଲା। ଏଥର କ'ଣ ଅପରିଷ୍କାର ହେଇଯାଇଛି ବହୁତ। ସେଠି ପଦ୍ମ ଫୁଲ ଗୁଡ଼ା ଆକ୍ଚୁଆଲି ଫୁଟିଛି, ପଦ୍ମ କଇଁ। ତ ସେଇଟା ପୁରା ରାଉଣ୍ଡ ବାଉଣ୍ଡ୍ରି ବୁଲିଛି। ଆମେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ। ତ ଏଠି ଜୋତା ସବୁ ବାହାରକୁ ଯାଉନି, ଏଠି ଷ୍ଟାଣ୍ଡ ହେଇଛି, ବଟ୍ ଲୋକ ଷ୍ଟାଣ୍ଡରେ ନ ଥୋଇକି ବାହାରେ ସବୁ ଥୋଇ ଦେଉଛନ୍ତି। ତ ଆମେ ଜୋତା ବାହାରେ ଥୋଇକିନି ଆମେ ଚାଲିଲୁ। ଦେଖନ୍ତୁ ସେ ମୁର୍ଜଟା କେତେ ସୁନ୍ଦର ଆଉ କେତେ ବଡ଼ ମୁର୍ଜ ପଡ଼ିଛି। ଆଙ୍କର ତ ପ୍ରତିଦିନ ହିଁ ମୁର୍ଜ ପକାନ୍ତି। ତ ସେଠୁ ଆମେ ମନ୍ଦିର ଭିତରକୁ ଚାଲିଲୁ। ତ ପ୍ୟାଣ୍ଟ ଟିକେ ମୁଁ ଟେକି ନେଲି, କାହିଁକି ନା ମନ୍ଦିର ଯିବା ପୂର୍ବରୁ ଆଙ୍କର ମାନେ ଗୋଡ଼ ହେରିକା ପରିଷ୍କାର କରିକି ଯିବାକୁ ପଡ଼େ। ତ ସେଥିପାଇଁକି ମୁଁ ଚାଲେ। ଆୟୁଷ ପଛେ ପଛେ ଆସୁଛନ୍ତି। ସେ ତାଙ୍କ ଗାଡ଼ି ଷ୍ଟାଣ୍ଡ କରିକି ଆସିଲେ। ଏଠି ଅଛି, ଏଠି ନିଜେ ଗୋଡ଼ ଧୋଇବେ, କାହିଁକିନା ମନ୍ଦିର ଭିତରକୁ ଗଲେ ଗୋଡ଼ ପରିଷ୍କାର କରିକି ହିଁ ଯିବାକୁ ପଡ଼ିବ। ତ ସେଥିପାଇଁକି ତ ଏଇଟା ଆମେ ଫାଷ୍ଟ ଯିବୁ ସେ ଶିବ ମନ୍ଦିରକୁ, ବଟ୍ ସେଠି ଟିକେ ଫୋନ୍ ଆଲାଉ ନଥାଏ, ସେଥିପାଇଁ ମୁଁ ବାହାରୁ ହିଁ ଏତିକି ଦେଖେଇ ଦେଇଛି। ଆଉ ହଁ, ଆର ଗୋଟେ ଏଙ୍କର ମନ୍ଦିର ଭିତରେ ନମସ୍କାର କେହି ଆଣ୍ଠେଇକି କରନ୍ତିନି, ମନ୍ଦିର ବାହାରେ ହିଁ ଫ୍ରଣ୍ଟରେ ହିଁ କରିବେ। ତ ଭିତରେ ଖାଲି ବାସ୍ ଖାଲି ମାନେ ହାତ ଯୋଡ଼ିକି ହିଁ ଠିଆ ହେବାକୁ ପଡ଼େ। ତ ମନ୍ଦିର ସାଇଡ଼ରେ ସବୁ ଅନ୍ୟ ଠାକୁରମାନେ ବି ଥିଲେ, ତ ସେଥିପାଇଁ ଆମେ ମନ୍ଦିର ଚାରିପଟ ଟିକେ ବୁଲିଲୁ। ତ ଦେଖନ୍ତୁ, ଆର ଭିଉଟା ମୁଁ ଫୁଲ୍ ଆଣିପାରିଲିନି, ବଟ୍ ଯେତିକି ଆଣିଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗେ। ଆର ଚାରିପଟ ସବୁ ଗଛ ହେଇକା ହେଇଛି। ବହୁତ ଲୋକ ତ ଏଇଠି ପୁରା ବସିକି ସେମିତି ରହନ୍ତି। ଆମେ ବି ପୂର୍ବ ଥର ଯାଇଥିଲୁ, ବହୁତ ସମୟ ବସିକି ଆସିଥିଲୁ। ଏଥର ଟାଇମ୍ ନଥିଲା, ଆମେ ଜଲ୍ଦି ପଳେଇ ଆସିଲୁ। ତ ଏମାନଙ୍କର ବି ଆମ ଓଡ଼ିଶା ଭଳିଆ ବି ମନ୍ଦିରର ବାହାରେ ସବୁ ଦୀପ ହେଇକା ଲଗାଯାଏ। ମନ୍ଦିର ଚାରିପଟେ ସବୁ ଦେବତାମାନେ ଅଛନ୍ତି। ତ କାର୍ତ୍ତିକେଶ୍ୱର ମନ୍ଦିର। ତ ଦେନ୍ ସେଠୁ ଆସିଲୁ। ସେଇଟା ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ପାରିନି। ଆୟୁଷ ଭିଡ଼ିଓଟା ମାନେ ଓଲଟେଇ ଦେଇଛନ୍ତି, ତ ଯେଉଁଥିପାଇଁ କି ଆପଣଙ୍କୁ ଜଣାପଡ଼ୁନି। ତ ସେଠୁ ଗଲା ପରେ ଆମେ ସେଠି ଯାଇକିନି ପହଞ୍ଚିଲୁ। ଏଇଠି ହେଉଛନ୍ତି ନବଗ୍ରହ ଅଛନ୍ତି, ଦେଖନ୍ତୁ। ତ ଏଇ ନବଗ୍ରହ ପାଖରେ ପଛ ପଟକୁ ତାଙ୍କ ଅପୋଜିଟ୍ ସାଇଡ଼ରେ ତାଙ୍କର ଦୀପ ହେଇକା ଏଠି ଥାଏ, ଦୀପ ହେଇକା ଲଗେଇବା ପାଇଁକି। ତ ସେଠୁ ଆମେ ନମସ୍କାର କରିକି ଫେରିଲୁ। ଦେନ୍ ଚାଲିଲୁ ଆମେ ଯେଉଁ ଶିବ ମନ୍ଦିର, ଯେଉଁ ମନ୍ଦିର ଭିତରକୁ ଯାଇଥିଲୁ, ତାର ଫ୍ରଣ୍ଟଟା ତା ଅପୋଜିଟ୍ ସାଇଡ଼ରେ ଥିଲା, ଦେଖିପାରୁଥିବେ ଭିଡ଼ିଓରେ। ତ ଆମେ ସେଠିକି ଯାଇକିନି ସେଠି ନମସ୍କାର ହେଇକା କରିବା ପାଇଁ ଗଲୁ। ତ ଏଠି ଆଉ ମୁଁ ଆକ୍ଚୁଆଲି ଆଙ୍କ ଠାକୁରଙ୍କୁ ମାନେ ଜାଣିପାରେ ନା। ଆମ ଓଡ଼ିଶା ଠାକୁରଙ୍କର ମାନେ ମୂର୍ତ୍ତିଟା ଗୋଟେ ଟାଇପ୍ର ଗଢ଼ା ହେଇଥାଏ, ଆଙ୍କର ଆଉ ଗୋଟେ ଟାଇପ୍ର। ତ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ। ତ ଏଇ ଯେଉଁ ଶିବ ମନ୍ଦିର ଆମେ ଯେଉଁ ଯାଇଥିଲୁ, ତାର ଏଇଟା ଫ୍ରଣ୍ଟ ପଟଟା। ତ ସେଠି ତଳେ ଆପଣ ଆଣ୍ଠେଇକି ନମସ୍କାର କରିପାରିବେ। ତ ଏଠି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ତ ମୁଁ ଆଉ ଭିତରକୁ ବେଶୀ ଯାଇନି, ଦୂରରୁ ଦେଖେଇ ଦେଇଛି ଆପଣଙ୍କୁ। ତ ସେଠୁ ଆସିଲା ପରେ ତ ନମସ୍କାର ହେଇକା ସରିଗଲା, ଆମେ ସେଠୁ ବାହାରିଲୁ ଯିବା ପାଇଁକି। ଦେଖିପାରୁଥିବେ ମୋ ମୁହଁର। ତ ଆଙ୍କର ମାନେ ବିଭୂତି ଟାଇପ୍ର ଟିକେ ଲଗାନ୍ତି, ସିନ୍ଦୁର ଲଗାନ୍ତି, ହଳଦୀ ବି ଲଗାନ୍ତି। ତ ଦେଖିପାରୁଥିବେ, ମୁହଁରେ ସବୁ ଠାକୁରଙ୍କ ପାଖରୁ ଲଗେଇଛୁ।
ପୁରା ମାନେ ଦେଖୁନା, ଏଇଟା ନାଲି ପୁରା ଇଏ ଲାଗିଯାଇଛି ନା, କିନ୍ତୁ ଭଲ ଦେଖା ହଉନି।
ଆମେ ମନ୍ଦିରରୁ ବାହାରିଲୁ। ଦେଖନ୍ତୁ, ମନ୍ଦିର ଆଗରେ ୟାଙ୍କର ତ ଫୁଲ କମ୍ପଲସରି। ତ ଆଗରେ ଦେଖନ୍ତୁ କେତେ ଫୁଲ ସବୁ ବସିଛନ୍ତି, ବିକୁଛନ୍ତି। ଏଠି ବି ପୂଜା କିଛି ପାଉଛନ୍ତି ଠାକୁର। ମୁଁ ଅବଶ୍ୟ ଏତେ ବି ଜାଣିନି ୟାଙ୍କ ବିଷୟରେ, ଏମାନଙ୍କ ଠାକୁର ମାନେ କେଉଁ ବିଷୟରେ। ତ ସେଠୁ ଆମେ ବାହାରିଲୁ। ହଁ, ମୁଁ କହିଥିଲି ନା, ଏଇଟା NH ସାଇଡ଼୍ରେ ନଥିଲା, ଏଇଟା ବହୁତ ଭିତରକୁ ଥିଲା। ଏଇଟା ପୁରା ଗାଁ ଭିତର, ମାନେ ଗୋଟେ ସାଇଡ଼୍ର, ମାନେ କିଛି NHକୁ ଭିତରକୁ ଗଲେ ଗୋଟେ ଗାଁ ଭଳିଆ ପଡ଼ିବ। ଗାଁ ନାହିଁ, ବାସ୍ ଗାଁ ଟାଇପ୍ର ମାନେ ଏରିଆଟା। ତ ତାରି ଭିତରେ ମନ୍ଦିର ପଡ଼ିବ। ତ ଆମେ ସେଥିପାଇଁ ତା ଭିତରକୁ ଆସିଥିଲୁ। ତ ଆମେ ସେଠୁ ବାହାରିଲୁ, କ'ଣ ଖାଇବୁ ବୋଲି ଆମେ ଦୁଇ ଜଣ ଟିକେ ଡିସ୍କସନ୍ ଚାଲିଲା। ଭିଡ଼ିଓଟି ଭଲ ଲାଗିଥିବ। Thank you.